ଝିଅ ବାହାଘରକୁ ମାସେ ନ ପୂରୁଣୁ ଅକାଳରେ ଚାଲିଗଲେ ବାପା। ମୃତ୍ୟୁକୁ ୭ ଦିନ ହୋଇଗଲାଣି, ହେଲେ ଶୁଦ୍ଧିକ୍ରିୟା ହୋଇପାରୁନି। ଏ ପରିବାର ପାଖରେ କାଣି କଉଡ଼ିଟିଏ ବି ନାହିଁ। କେମିତି ଏ ପରିବାର ଶୁଦ୍ଧିକ୍ରିୟା କରିବେ, ତାକୁ ନେଇ ଚିନ୍ତାରେ ଏ ପରିବାର। ଅନାଥ ଚାରି ଭଉଣୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏମିତିକି ମୁଠାଏ ଖାଇବାକୁ ଅନ୍ୟମାନଙ୍କ ଆଗରେ ହାତ ପତେଇବାକୁ ପଡୁଛି। ବାପା ସିନା ବଡ଼ ଝିଅକୁ ବାହା କରିଦେଲେ, ହେଲେ ଏଇ ଦୁଇ ଭଉଣୀ ଓ ଭାଇର କ'ଣ ହେବ? ଏଇ ତିନି ଜଣଙ୍କ ମୁଣ୍ଡରେ ଏବେ ପରିବାର ବୋଝ। କେମିତି ଚଳିବେ, କେମିତି ବାପାଙ୍କର ଶୁଦ୍ଧିକ୍ରିୟା କରିବେ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ମା ବି ନାହିଁ, ବ୍ରେନ୍ ଷ୍ଟ୍ରୋକ୍ରେ ମା ବି ଚାଲିଯାଇଛି। ଘରେ ଏବେ ତିନି ଝିଅ, ଗୋଟାଏ ପୁଅ ଓ ବୁଢ଼ୀ ମାଟିଏ। ଏହି ଚାରି ଅନାଥ ଛୁଆଙ୍କୁ ନେଇ ଏ ବୁଢ଼ୀ ମାଟି ବି କ'ଣ କରିବ? ନିଜ ପୁଅର ଶୁଦ୍ଧିକ୍ରିୟା ପାଇଁ ଅନ୍ୟମାନଙ୍କ ପାଖରେ ହାତ ପକାଉଛି ଏ ବୁଢ଼ୀ ମା। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ତେଲଦିଆ ଗ୍ରାମରେ। ତେଲଦିଆ ଗ୍ରାମର ଭୀମସେନ ରାଉତ ଆଜିକୁ ୭ ଦିନ ହେବ ହାର୍ଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ୧.୫ ବର୍ଷ ପୂର୍ବରୁ ପତ୍ନୀ ଆରତୀ ରାଉତ ବି ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଯାଇଛନ୍ତି। ଆଉ ଏଇ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ବାପାଙ୍କ ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତିନି ଝିଅ। ଭୀମସେନ ଘରର ରୋଜଗାରିଆ ପୁଅ ଥିବାବେଳେ ତାଙ୍କର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର।
ଚଳିବା ପାଇଁ ତ ବହୁତ ଅସୁବିଧା ହେଉଛି। ଗାଁରେ ଯାହା ସାହାଯ୍ୟ କରୁଛନ୍ତି। ଚାହୁଁଛୁ ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ କରିବେ, ଆମେ ଦୁଇ ଭାଇ ଭଉଣୀ ପାଠ ପଢ଼ିପାରିମୁ। ମୁଁ ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି, ମୋ ସାନ ଭାଇ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି।
ଦେଖିବା ପାଇଁ ଗାଁ ଯାହା ସାହାଯ୍ୟ କରୁଛନ୍ତି, ଗାଁ ଲୋକ ଯାହା କରୁଛନ୍ତି, ଆଉ ପାଇଁ ଓଡ଼ିଶାବାସୀ କିଛି ସାହାଯ୍ୟ କରନ୍ତି, ବାବାଙ୍କର ଶୁଦ୍ଧିକ୍ରିୟା ହେଇପାରନ୍ତା।
ପରିବାରର ସମ୍ପତ୍ତି କହିଲେ କେବଳ ଆବାସ ଯୋଜନାରେ ମିଳିଥିବା ଗୋଟିଏ ଘର। ତା ଛଡ଼ା ଚାଷ କରିବା ପାଇଁ ଜମି ଗୁଣ୍ଠେ ବି ନାହିଁ। ମାସେ ହେବ ଭୀମସେନ ଧାର କରଜ କରି ବଡ଼ ଝିଅକୁ ବାହା କରାଇଥିଲେ। ଆଉ ବଡ଼ ଝିଅ ବାହାଘର ଏବଂ ଭୀମସେନଙ୍କ ଚିକିତ୍ସାରେ ଯାହା ଥିଲା ସବୁ ସରିଯାଇଛି। ଏବେ ଘରେ କାଣି କଉଡ଼ିଟିଏ ବି ନାହିଁ। ଟଙ୍କା ନେବା ପାଇଁ ଲୋକ ଆସି ଘର ଆଗରେ ଛିଡ଼ା ହେଉଛନ୍ତି। ଏଭଳି ପରିସ୍ଥିତିରେ କ'ଣ କରିବେ, କିଛି ବୁଦ୍ଧିବାଟ ଦିଶୁନି। ଭାଇ ଭଉଣୀ ଚାରିଜଣ ମୁଠେ ଖାଇବା ପାଇଁ ବାର ଦ୍ୱାର ବୁଲି ମାଗିବାକୁ ପଡୁଛି। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭାଇ ଭଉଣୀ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି। ଆଉ ଏପଟେ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭାଇ ଭଉଣୀ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ଗୁହାରି ହେଉଛନ୍ତି।
ଆପଣଙ୍କୁ ଅନୁରୋଧ କରୁଛୁ, ତାର ଛୁଆ ଟିକେ ଚାହିଁବ ଯେ 10 ବର୍ଷର ପୁଅଟି ଛାଡ଼ି ଦେଇଯାଇଛି, ମା ନାହିଁ, ବର୍ଷେ ହେଲା। କେମିତି କିପରି ଚଳିବେ ତମେ ଆପଣ କରିବେ ସେଇ କଥାଟା। ଆମେ ଏଇଆ ଚାହୁଁଛୁ, ତମେ ତରଫରୁ ଯାହା କରିବ ଆମେ ସେଇଆ।
ହଁ ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ଥିବାବେଳେ ସ୍ଥାନୀୟ ପ୍ରଶାସନ, ରାଜନେତା ଏବଂ ସାମାଜିକ ସଂଗଠନ ଓ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବାକୁ ଅସହାୟ ପରିବାର ଏବଂ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଏହି ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଭୀମସେନଙ୍କ ଝିଅ ଆକାଉଣ୍ଟ ନମ୍ବର କିମ୍ବା ଏହି ଫୋନ୍ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ।
କିଛି ତାଙ୍କର ପଇସା ନାହିଁ, କିଛି ନାହିଁ। ସେମାନେ ସହାୟତା ଚାହୁଁଛନ୍ତି। ସରକାର ତରଫରୁ କିଛି ସହାୟତା ହଉ, ଲୋକମାନେ କିଛି ଓଡ଼ିଶାବାସୀ କିଛି ସହାୟତା କରନ୍ତୁ, ସେମାନେ ସେଇଟା ଚାହୁଁଛନ୍ତି। ଶୁଦ୍ଧିକ୍ରିୟା ବି କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ସେଟା କେମିତି ଚଳିବେ, ପରିସ୍ଥିତି ବହୁତ ଖରାପ। ମୁଁ କହିବାକୁ ଚାହୁଁଛି, ସରକାର ତରଫରୁ, ଓଡ଼ିଶାବାସୀ ତରଫରୁ କେହି ତାଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ କିଛି।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।